ତାଙ୍କ ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଥିଲା, ବଡ଼ ଭାଇ ସାନ ଭାଇର। ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏଇଥିପାଇଁ କି ମୁଁ ତାଙ୍କ ସାର୍ଙ୍କ ପୁଅ, ମାନେ ମୋ ବାପା ତାଙ୍କୁ ପାଠ ପଢ଼େଇଥିଲେ ଏବଂ ସ୍କୁଲ ବେଳେ ଜବରଦସ୍ତି ମୋ ବାପା ତାଙ୍କୁ ଅଭିନୟକୁ ନେଇକି ଆସିଥିଲେ। ସେ କହିଥିଲେ ଗୋଟେ କଥା, ମୁଁ ସେତେବେଳେ ଚାକିରି କରୁଥାଏ, କି ଚାକିରି ଛାଡ଼ିବୁନି, ଚାକିରି ଛାଡ଼ିଲେ ବହୁତ ହଇରାଣ ହବୁ, ଚାକିରିଟା କରୁଥା, ତା ସହିତ ଏଇଟା କରୁଥା। ଘର ଖାଲି ହେଇଗଲା ଭଳିଆ ଲାଗୁଛି ଜଣଙ୍କ ପରେ ଜଣେ। ତାଙ୍କ ସହିତ ମୋର ଗୋଟେ ଭାବଗତ ସମ୍ପର୍କ ଥିଲା, ବଡ଼ ଭାଇ ସାନ ଭାଇର। ସବୁବେଳେ ମୋତେ ବହୁତ ଭଲ ପାଆନ୍ତି ଏଇଥିପାଇଁ କି ମୁଁ ତାଙ୍କ ସାର୍ଙ୍କ ପୁଅ, ମାନେ ମୋ ବାପା ତାଙ୍କୁ ପାଠ ପଢ଼େଇଥିଲେ ଏବଂ ସ୍କୁଲ ବେଳେ ଜବରଦସ୍ତି ମୋ ବାପା ତାଙ୍କୁ ଅଭିନୟକୁ ନେଇକି ଆସିଥିଲେ। ଏମକେସିରେ ବାରିପଦାରେ ଥିଲାବେଳେ ଆମେ ବାରିପଦାରେ ମୟୂରଭଞ୍ଜ ଆମେ, ତେଣୁ ସେ ସମ୍ପର୍କ ଗୋଟେ ଅଲଗା ସମ୍ପର୍କ। ତେଣୁ କଷ୍ଟ ତ ବହୁତ ଅଛି, ରହିବ ମଧ୍ୟ। ଏ କଷ୍ଟ ଭୁଲି ହେବନି। ଓଡ଼ିଆ ସିନେମାରେ ବହୁତ ବର୍ଷ ପର୍ଯ୍ୟନ୍ତ ରାଜ କରିଥିବା ଯଦି ହିରୋ କାହାକୁ କୁହାଯାଏ, ସିଏ ହେଉଛନ୍ତି ଉତ୍ତମ ମହାନ୍ତି, ରିଏଲ୍ ସୁପରଷ୍ଟାର ଯଦି ଆମେ କହିବା। ତେଣୁ ତାଙ୍କର ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଧକ୍କା, ଲସ୍।
ସୁକାନ୍ତ, ତାଙ୍କ ସହିତ ଆପଣଙ୍କର କଣ ସ୍ମୃତି ଗୋଟେ ଅଛି, ଆପଣ କେବେ ଭୁଲି ପାରିବେନି?
ବହୁତ ଅଛି, ମାନେ ବହୁତ କଥା ମୋ ସହିତ ସେୟାର କରିଛନ୍ତି। ମୋ ମନେ ଅଛି, ମୁଁ ଯେତେବେଳେ ନୂଆ ନୂଆ ଆସିବା ପାଇଁ ମାନେ ଭାବୁଥିଲି କି ମୁଁ ବହୁତ ବର୍ଷ ତଳ କଥା, 27-28 ବର୍ଷ ତଳେ କି ବେଶୀ ହବ, ସେତେବେଳେ ସେ କହିଥିଲେ ଗୋଟେ କଥା, ମୁଁ ସେତେବେଳେ ଚାକିରି କରୁଥାଏ, କି ଚାକିରି ଛାଡ଼ିବୁନି, ଚାକିରି ଛାଡ଼ିଲେ ବହୁତ ହଇରାଣ ହବୁ, ଚାକିରିଟା କରୁଥା, ତା ସହିତ ଏଇଟା କରୁଥା। ଯେହେତୁ ପର୍ସନାଲ ରିଲେସନ ବହୁତ ଭଲ ଥିଲା, ତେଣୁ ସବୁବେଳେ ମୋତେ ଆଡ଼ଭାଇସ୍ କରୁଥିଲେ ଏବଂ ବହୁତ ଗୁଡ଼ାଏ ମଜା ମଜା କଥା ହୁଅନ୍ତି ଏବଂ ତାଙ୍କ ଏକ୍ସପିରିଏନ୍ସ ସେୟାର କରିଛନ୍ତି। ଦୁର୍ଭାଗ୍ୟ, ଆଜି ଆମ ଗହଣରେ ନାହାନ୍ତି। ଧନ୍ୟବାଦ।
ସ୍ଥାନ କି ପୂରଣ କରିପାରିବେ?
ପସିବୁଲ ନୁହେଁ।
ମୋ ଆଖି ଲୁହରେ ଛଳଛଳ ହେଇଗଲା, କାହିଁକିନା ତାଙ୍କ ଭଳି ଜଣେ ଅମାୟିକ ବ୍ୟକ୍ତି ଜୀବନରେ ମିଳିବା ଭାରି କଷ୍ଟ। ସେ ଯଦିଓ ଜଣେ ଭଲ ସେଲିବ୍ରିଟି, ଓଡ଼ିଶାର ଜଣେ ସୁନାମଧନ୍ୟ ଏବଂ ଏକ ନମ୍ବର ହିରୋ, ତାଙ୍କର ବହୁତ ଗୁଡ଼ିଏ ଫିଲ୍ମ ମୁଁ ଦେଖିଛି। ଉତ୍ତମ ବାବୁ ଏବଂ ଅପରାଜିତା ମ୍ୟାଡ଼ାମଙ୍କର ବହୁତ ଫିଲ୍ମ ମୁଁ ଦେଖିଛି ଏବଂ ତାଙ୍କ ଉତ୍ତମ ବାବୁଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ଥିଲା। ସେ ଯେତେବେଳେ ଦେଖାନ୍ତି, ହସି ହସି କଥା ହୁଅନ୍ତି। ତାଙ୍କର ଯେଉଁ ବ୍ୟକ୍ତିତ୍ୱ, ତା ପାଖରେ ଆକ୍ଚୁଆଲି ମୁଣ୍ଡ ନୁଇଁଯାଏ। କିନ୍ତୁ ସେ ଆଗୁଆ ହାତ ଉଠେଇ ଦିଅନ୍ତି, ନମସ୍କାର କରିଦିଅନ୍ତି, ଯେଉଁଟାକି ଏତେ ବଡ଼ ଲୋକ, ଏତେ ବଡ଼ ସେଲିବ୍ରିଟି, ଏତେ ବଡ଼ ହିରୋ, ଓଡ଼ିଶାରେ ଉତ୍ତମ ମହାନ୍ତି କହିଲେ କିଏ ନ ଜାଣେ। ମୋ ଛାତ୍ର ଅବସ୍ଥାରୁ ଆକ୍ଚୁଆଲି ମୁଁ ତାଙ୍କ ଫିଲ୍ମ ଦେଖିଛି। ତେଣୁ ସେ ଯେତେବେଳେ ହଠାତ୍ ଚାଲିଗଲେ, ଏଇଟା ନିଶ୍ଚିନ୍ତ ଭାବରେ ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଅପୂରଣୀୟ କ୍ଷତି। ଏବଂ ସେ ଆମର ଯେଉଁ ପଡ଼ୋଶୀ, ଆମେ ଗୋଟେ ଭଲ ପଡ଼ୋଶୀ ହରେଇଲୁ। ଓଡ଼ିଶା ଜଣେ ଭଲ ବ୍ୟକ୍ତିଙ୍କୁ ହରେଇଲା, ଭଲ ହିରୋଙ୍କୁ ହରେଇଲା। ତେଣୁ ଉତ୍ତମ ମହାନ୍ତିଙ୍କର ବିୟୋଗ ନିଶ୍ଚିନ୍ତ ଭାବରେ ଗୋଟେ ଅପୂରଣୀୟ କ୍ଷତି ଓଡ଼ିଶା ପାଇଁ, ଇଏ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଆମ ସମାଜ ପାଇଁ, ଆମ ଓଡ଼ିଆ ଜାତି ପାଇଁ। ତେଣୁ ଉତ୍ତମ ବାବୁ, ଭଗବାନ କରନ୍ତୁ ତାଙ୍କ ଆତ୍ମାର ସଦ୍ଗତି ହଉ, ବାରମ୍ବାର ସେ ଏମିତି ଓଡ଼ିଶା ମାଟିରେ ଜନ୍ମ ନିଅନ୍ତୁ, ଆମମାନଙ୍କୁ ଏବଂ ଉତ୍ତର ପିଢ଼ିକି ଆନନ୍ଦ ଦିଅନ୍ତୁ। ଶୁଭକାମନା ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.